କାହିଁକି ବିଜେପି ଲୋକସଭା ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଲେ ହେଭିୱେଟ୍ ନେତା? ରାଜ୍ୟ ଗେରୁଆ କ୍ୟାମ୍ପରେ ତେଜିଲାଣି ବିଦ୍ରୋହ। ପଦ୍ମ ପାର୍ଟିରେ ଜଳୁଛି ବିଦ୍ରୋହର ବହ୍ନି। ରାଜ୍ୟ ଗେରୁଆ ଶିବିରରେ ପ୍ରାର୍ଥୀତ୍ୱକୁ ନେଇ ବିଦ୍ରୋହ। ବାଲେଶ୍ୱରରୁ ସୂତ୍ରପାତ, ନବରଙ୍ଗପୁରରେ ବିକ୍ଷୋଭ, ଭୁବନେଶ୍ୱରରେ ଅଭିଯୋଗ। ପୂର୍ବତନ ସାଂସଦ ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଟିକେଟ୍ ଆଶାୟୀ ଖାରବେଳ ସ୍ୱାଇଁ ଦଳ ବିରୋଧରେ ଖୋଲାଖୋଲି ଅସନ୍ତୋଷ ଜାହିର କରିଥିଲେ। ଏପରିକି ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ଏପଟେ ନବରଙ୍ଗପୁର ଆସନରୁ ଟିକେଟ୍ ନ ମିଳିବା ପରେ ଖଡ଼ଗହସ୍ତ ପରଶୁରାମ ମାଝୀ। ଭୁବନେଶ୍ୱର ଅପରାଜିତାଙ୍କ ପ୍ରାର୍ଥୀତ୍ୱକୁ ଖୋଦ୍ ଭୋଟରମାନେ ବିରୋଧ କରିଛନ୍ତି। ତେବେ ଆଗକୁ ବିଜେପିରେ ବଡ଼ ବିସ୍ଫୋରଣ ହେବା ଆଶଙ୍କା କରାଯାଉଛି। ରାଜ୍ୟ ବିଜେପିର ଟିକେଟ୍ ଘୋଷଣା ପରେ ତେଜିଲା ବିଦ୍ରୋହ। ଉପକୂଳରୁ ଦକ୍ଷିଣ ସାଂସଦ ପ୍ରାର୍ଥୀତ୍ୱକୁ ନେଇ ଟେନସନରେ ଦଳ। ବିଜେପି ଲୋକସଭା ପ୍ରାର୍ଥୀ ଘୋଷଣାକୁ 24 ଘଣ୍ଟା ନ ପୂରୁଣୁ ଦଳରେ ଦେଖାଦେଲାଣି ତୀବ୍ର ଅସନ୍ତୋଷ। ଖୋଲାଖୋଲି ବିଦ୍ରୋହ କରିଛନ୍ତି ଦଳର ଦୁଇ ପୁରୁଖା ନେତା। ବାଲେଶ୍ୱର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଦଳୀୟ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ଦଳୀୟ ନିଷ୍ପତ୍ତି ବିରୋଧରେ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇବାକୁ ସିଧାସଳଖ ଦେଇଛନ୍ତି ଚେତାବନୀ। ଏପଟେ ନବରଙ୍ଗପୁର ଆସନରେ ପ୍ରାର୍ଥୀକୁ ନେଇ ଅନ୍ତଃକନ୍ଦଳ ଚରମ ଶିଖରରେ। ବଳଭଦ୍ର ମାଝୀଙ୍କୁ ଟିକେଟ୍ ମିଳିବା ପରେ ଦୁଇ ଦୁଇ ଥର ସାଂସଦ ହୋଇଥିବା ପରଶୁରାମ ମାଝୀ ଖଡ଼ଗହସ୍ତ। ତାଙ୍କ ସମର୍ଥକ ବି ଦଳୀୟ ନିଷ୍ପତ୍ତି ବିରୋଧରେ ବିଦ୍ରୋହ କରିଛନ୍ତି। ଏପରିକି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦେଇଛନ୍ତି ଅଲ୍ଟିମେଟମ୍। ନିଷ୍ପତ୍ତି ନ ବଦଳାଇଲେ ଦଳୀୟ କର୍ମୀ ଚୁପଚାପ ଘରେ ଶୋଇପଡ଼ିବେ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। Report, rising Odisha.